ଜଗନ୍ନାଥ ସାଙ୍ଗମାନେ, ପ୍ରାୟତଃ 4:30 ହେଇସାରିଥିଲା। ସବୁ କିଛି କାମ ସାରି ବସି ଯାଇଥିଲୁ ସମସ୍ତେ ମାଳ ଗୁନ୍ଥିବା ପାଇଁ। ଆଜି ଥିଲା ସପ୍ତମୀ ପୂଜା। ଏଇ ମାଳଟା ମା ମଙ୍ଗଳାକୁ କେମିତି ଲାଗିବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜି ମା ମଙ୍ଗଳାଙ୍କ ମନ୍ଦିରରେ ସପ୍ତମୀ ପୂଜା ହବ। ସତରେ ମା ନାହିଁ ତ କିଛି ନାହିଁ ଦୁନିଆରେ, ମା ହିଁ ସବୁ କିଛି। ଆଉ ଆଜି ଦିନଟା ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତେ ଭଲରେ ରୁହନ୍ତୁ। ମା ମଙ୍ଗଳା ଏତିକି ସାହା ହୁଅନ୍ତୁ ସମସ୍ତଙ୍କୁ, ସମସ୍ତେ ଭଲରେ ରୁହନ୍ତୁ। ତ ମୁଁ ଗାଧେଇ ପାଧେଇ ରେଡି ହେଇକି ବାହାରି ଯାଇଥିଲି ମା ମଙ୍ଗଳା ମନ୍ଦିର। ସକାଳୁ ସକାଳୁ ମାଙ୍କ ଡାକରା ଆସିଲା ଯେମିତି, ସେମିତି ଦୌଡ଼ି ପଡିଛି। ଆଉ ମା ତା ପଣତରେ ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିଥାଉ, ସମସ୍ତଙ୍କୁ ଭଲରେ ରଖିଥାଉ। ମା ପରି କିଏ ହବ? ମା ନାହିଁ ତ ଏ ଦୁନିଆରେ କେହି ନାହିଁ। ଜୟ ମା ମଙ୍ଗଳା। ଫାଇନାଲି ଆଖପାଖ ମନ୍ଦିରରେ ମା ମଙ୍ଗଳା ମନ୍ଦିର ପାଖକୁ ପହଞ୍ଚିଗଲି। କିଛି ଦୂରରେ ଆଉ ଅଛି। ଆଉ ତାପରେ ମା ମଙ୍ଗଳାକୁ ଭେଟ କଲି। ଏତେ ସୁନ୍ଦର ସଜେଇଛନ୍ତି, ମାକୁ ଦେଖିଲେ ଆଖି ଲାଖି ଯାଉଛି। ସମସ୍ତଙ୍କୁ ମା ଭଲରେ ରଖିଥାଉ ମା, ସମସ୍ତଙ୍କୁ ଭଲରେ ରଖିଥାଉ। ଆଜି ଦିନଟା ସମସ୍ତଙ୍କର ଶୁଭମୟ ହଉ। ମା ପାଖରୁ ମୁଁ ବିଦାୟ ନେଇକି ଘରକୁ ବାହାରିଲି। ସେଥିରେ ବେଳେ ଷଣ୍ଢଟି ଯାଉଥିଲା। ହର ହର ମହାଦେବ। ମୁଁ ଘର ଆସି ପହଞ୍ଚି ଯାଇଥିଲି। ଆସି ପହଞ୍ଚୁ ପହଞ୍ଚୁ ଏଇ ମାଙ୍କଡ ମୁହିଁ ମେହେନ୍ଦି ଧରି ଚାଲି ଯାଇଛି ମେହେନ୍ଦି କଟେଇବା ପାଇଁ। ତାପରେ ମୁଁ ତାର ମେହେନ୍ଦି କଟେଇ ଦେଲି। ଆଉ ଏତେ ଜୋରରେ ଭୋକ ଲାଗିଲାନି, ପେଟରେ ମୂଷା ଦୌଡୁଛନ୍ତି। ଆଉ ତାପରେ ମୁଁ କିଛି ଖାଇ ନେଇଥିଲି। ତାପରେ ଖାଇସାରି ବାସନ ଗୁଡା ଧୋଇ ନେଇଥିଲି। ଏତେ ଗୁଡା ବାସନ ଲାଗୁଛି, ବିକିଦେଲେ ହବ ଆଉ ଭଙ୍ଗା ଟିଣ ବାଲାକୁ। ବାସନ ମାଜି ସାରିବାର ପରର ଅବସ୍ଥା ଏମିତି, ଏତେ କାମ କରି ପକେଇଛି, ଥକି ଯାଇଛି ଆଉ ବହୁତ ଜୋର ନିଦ ଲାଗିଲା, ଶୋଇ ପଡିଛି। କାମ ସରିଗଲେ କେମିତି ହବ? ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହ ନିଶ୍ଚୟ ଭେଟ ହବା। ଆପଣଙ୍କ ସହ ଦେଖା ହବ ତ ନା ହବନି?